15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୁକୁଡାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଏମ୍ ଟୁନା ପାତ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ସେହି କଲେଜର ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ ବସନ୍ତ କୁମାର ଜେନାଙ୍କ ଜିପିଏଫ୍ ବିଲ୍ ଏବଂ ଏରିୟର ବିଲ୍ କରାଇଦେବା ପାଇଁ ଅଧ୍ୟକ୍ଷ ଟୁନା ପାତ୍ର ଲାଞ୍ଚ ମାଗିଥିଲେ। ଏନେଇ ବସନ୍ତ କୁମାର ଜେନା ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ଅଧ୍ୟକ୍ଷ ଏମ୍ ଟୁନା ପାତ୍ର ଲାଞ୍ଚ ଅର୍ଥ 15,000 ଟଙ୍କା ବସନ୍ତ କୁମାର ଜେନାଙ୍କଠାରୁ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତାଙ୍କଠାରୁ ରସାୟନ ବୋଳା ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଭିଜିଲାନ୍ସ ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ ଚାଲିଥିବା ଏସ୍ପି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି।
ହଁ, ଲାଞ୍ଚ 15,000। କୁକୁଡ଼ାଖଣ୍ଡି କଲେଜର ଫିଜିକ୍ସ ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନାଙ୍କର ଜିପିଏଫ୍ ୱିଡ୍ରଲ୍ ପାଇଁ ଏବଂ ଏମ୍ଏସିପି ଦରମା ଆଡ଼ଭାନ୍ସମେଣ୍ଟ ପାଇଁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ସେଠିକାର ଇନଚାର୍ଜ ପ୍ରିନ୍ସିପାଲ ଏମ୍ ଟୁନା ପାତ୍ର 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଅନ୍ୟ ଉପାୟ ନ ପାଇ ଭିଜିଲାନ୍ସର ଆଶ୍ରୟ ନେଇଥିଲେ ଏବଂ ଭିଜିଲାନ୍ସ ରେଡ୍ ଟ୍ରାପ୍ ଆରେଞ୍ଜ କରିଥିଲୁ ଆମେ। କରିବାର ସମୟରେ ଏମ୍ ଟୁନା ପାତ୍ର, ଇନଚାର୍ଜ ପ୍ରିନ୍ସିପାଲ, ବସନ୍ତ କୁମାର ଜେନାଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଲା ବେଳେ ରଙ୍ଗେ ହାତ ତାଙ୍କୁ ଧରିଲୁ, ଟଙ୍କା ଜବତ କଲୁ ଏବଂ କଲେଜର ଆବଶ୍ୟକୀୟ କାଗଜପତ୍ର ସବୁ ଜବତ କରାହେଇଛି। ତାଙ୍କ ଘର ବି ସର୍ଚ୍ଚ କରାହେଇଛି ଏବଂ ତଦନ୍ତ ଜାରି ରହିଛି। ଟୁନା ପାତ୍ରଙ୍କୁ ଆଣିକି ଆମେ ଅଟକ ରଖିଛୁ। ତାଙ୍କର ପଚରା ଉଚରା ଚାଲିଛି। ତାଙ୍କୁ କୋଭିଡ଼ ଟେଷ୍ଟ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।